ବିଲ ଭିତରକୁ ମୋତେ ସେ ଯେତେବେଳେ ଦୌଡ଼ିଲା, ସେତେବେଳକୁ କ'ଣ ହେଲା ନା, ମୋତେ ସେଇଠୁ 14 ଜଣ 15 ଜଣ ଖଣ୍ଡେ ଲୋକ ମୋତେ ଘେରା ମାରିଦେଲେ। ସେତେବେଳକୁ ମୋତେ ସେଇଠୁ ଭିଡ଼ା ଭିଡ଼ି କରି ନେଇଗଲେ ଭିତରକୁ। ଭିତରକୁ ନେଲା ପରେ 10-15 ମିନିଟ୍ ପରେ PCR ଆସିକି ପହଞ୍ଚିଲା। PCR ଆସିକି ପହଞ୍ଚିଲା ପରେ PCR ଲେଖା ଲେଖି କରୁଛି ମୋ ନାଁ ଆଉ ତା ନାଁ, ଏମିତି ମୋତେ ଆସିକି ପଚରା ପଚରି କରୁଛି। ସେତେବେଳକୁ ତାକୁ ଆହୁରି ପାହାର ବାଜି ଚାଲିଛି। ମୁଁ ସେ ଦୁଇଟା ଝିଅଙ୍କୁ ଟୋଟାଲି ଦେଖି ବି ନଥିଲି। ଆଉ ଗାଡ଼ି ବୁଲେଇକି ଆସିଲା ପରେ ମୁଁ ଯେତେବେଳେ ମାନେ ମୋ ତଣ୍ଟିକି ଯେତେବେଳେ ସେ ଭିଡ଼ି ଦେଇଛି, ମୁଁ ସେତେବେଳକୁ ବି ସେ ଝିଅ ଦୁଇ ଜଣଙ୍କୁ ଦେଖିନଥିଲି, କାରଣ ସେ ଦୁଇ ଜଣ ପଛରେ ଥିଲା ନା ଦୁଇଟା ଝିଅ। ଗାଡ଼ି ଆମର 30-40 ସ୍ପିଡ଼ରେ ଥିଲା।
ଆଜ୍ଞା, ସୌମ୍ୟ କୋଉଠି କହିଲେ ଆପଣଙ୍କୁ ଯେ ଏଇ ଝିଅକୁ ଉଠେଇକି ନ୍ୟୁ ରୁମକୁ ନେଇକି ଚାଲ?
ନା, ଏଇଟା ମିଛ କଥା। ଏଇଟା କାହିଁ ସେ ମୋତେ କହିନି।
ଝିଅ ଗୁଡା ମିଛ କହୁଛନ୍ତି?
ଆଜ୍ଞା, ଝିଅ ଗୁଡ଼ା ମିଛ କଥା କହୁଥିବେ, କାରଣ ମୁଁ ସେଠି ଶୁଣିବା ଅବସ୍ଥାରେ କିଛି ବି ସେମିତି କିଛି କଥା କହିନାହାନ୍ତି। ଖାଲି ପାଗଳ ବାଗିଆ ସୋଦାଦି କରୁଥିଲେ ଆଉ ବାଡ଼ଉଥିଲେ। ଘଟଣା, ମୁଁ ଜିମ୍ରେ ୱାର୍କଆଉଟ୍ କରୁଥିଲି। ତ ସେ ଜିମ୍ର ଓନର ଯେହେତୁ, ସେ ମୋତେ ଆସିକି ଡାକିଲା, କହିଲା କି ଆସ ଟିକେ, ମୋତେ ସତ୍ୟବାରେ ଛାଡ଼ି ଦେଇ ପଳେଇ ଆସିବୁ। ତ ତା ଗାଡ଼ିରେ ଯେତେବେଳେ ସିଙ୍ଗଲ ସିଟ୍ ଥିଲା, ତ ସେ ମୋତେ କହିଲା କି ତୋ ଗାଡ଼ିରେ ଚାଲ, ମୋତେ ଛାଡ଼ି ଦେଇ ଆସିବୁ। ତ ମୁଁ ମୋ ବାଇକ୍ରେ ଛାଡ଼ି ଦେଇ ଆସିଲି। ତ ମୋ ବାଇକ୍ରେ ଛାଡ଼ିବା ପାଇଁ ଆସିଲି। ଯେତେବେଳେ ମୋ ବାଇକ୍କୁ ଛାଡ଼ିବାକୁ ଆସିଲି, ସେ ବାଇକ୍ରେ ଯେତେବେଳେ ଆସିଲା ପରେ ମୋତେ କହିଲା କି ମୋ ମନି ପର୍ସଟା ଛାଡ଼ି ଦେଇଛି କାଜୁ ପୋଲ ପାଖରେ। ମୋତେ କହିଲା ଗାଡ଼ିଟା ରିଟର୍ନ କର, ମୁଁ ଗାଡ଼ିଟା ଯେଉଁ ମନି ପର୍ସଟା ଯିବା ନେଇ ଆସିବ ବୋଲିକା। ଆଜ୍ଞା, ତ ସେଇଠୁ ଯେତେବେଳେ ମୁଁ ମନି ପର୍ସ ପାଇଁକା ଗାଡ଼ିଟା ବୁଲେଇଛି, ତ ଗାଡ଼ିଟା ବୁଲେଇଲା ଭିତରେ ସେ କ'ଣ ହେଇଛି ନା, ମୋତେ ତାକୁ ବାତ ଲାଗିଲା ସେ ପୋଲ ଉପରେ। ପୋଲ ଉପରେ ଯେତେବେଳେ ବାତାମାରିଲା, ସେ କ'ଣ କରିଛି, ମୋ ତଣ୍ଟିକି ଧରିକି ପଛଆଡ଼ୁ ଭିଡ଼ିଦେଲା। ପଛଆଡ଼ୁ ଯେତେବେଳେ ଭିଡ଼ିଦେଲା, ସେତେବେଳକୁ କ'ଣ ହେଇଛି ନା, ମୁଁ ଅନକଣ୍ଟ୍ରୋଲ ହେଇକି ଗାଡ଼ିର ହ୍ୟାଣ୍ଡେଲଟାକୁ ଛାଡ଼ି ଦେଇଛି। ତ ହ୍ୟାଣ୍ଡେଲଟାକୁ ଛାଡ଼ିଲା ପରେ ସେ ଯୋଉ ଡାହାଣ ପଟେ ସେ ଦୁଇଟା ଝିଅ ଆସୁଥିଲେ, ସେ ଦୁଇଟା ଝିଅଙ୍କ ଦେହରେ ପିଟିଗଲା ଗାଡ଼ିଟା। ତ ଗାଡ଼ିଟା ଯେତେବେଳେ ପିଟିଗଲା, ତଳେ ପଡ଼ିଗଲା। ତ ସେ ତଣ୍ଟିଟାକୁ ମୋର ଯେତେବେଳେ ଧରିଛି, ତ ମୁଁ ଯେତେବେଳେ ତଣ୍ଟିଟାକୁ ଛଡ଼େଇଲି, ସେ ଛାଡ଼ିଦେଲା ପରେ ସେ ଝିଅଙ୍କ ଉପରକୁ ଆଟାକ୍ କଲା। ଝିଅଙ୍କ ଉପରକୁ ଯେତେବେଳେ ଆଟାକ୍ କରିଛି, ଝିଅଙ୍କ ଉପରେ ଆଟାକ୍ କରିଛି, ମାନେ ପାଗଳାଙ୍କ ବାଗିଆ ହେଇକି ସୋଦାସୋଦି କରିକି ମା ଭଉଣୀ ଯେତେବେଳେ ଆଟାକ୍ କରିଛନ୍ତି, ସେତେବେଳେ ଯାଇକି ମୁଁ ତାଙ୍କୁ ମାନେ ଭିଡ଼ା ଭିଡ଼ି କରିଛି। ଭିଡ଼ା ଭିଡ଼ି କଲା ଭିତରେ ସେ ସେଠୁ ମତେ ବି ଆଟାକ୍ କଲେ, ମତେ ବି ବାଡ଼ିଆ ବାଡ଼ି କଲେ, ଯିଏ ମୋ ସହିତ ଯାଇଥିଲେ, ଯିଏ ମୋ ଓନର ଯିଏ। ତ ସିଏ ମୋତେ ଯେତେବେଳେ ଆଟାକ୍ କଲେ, ସେତେବେଳେ ମୋତେ ଆଟାକ୍ କଲେ, ସେତେବେଳକୁ ମୁଁ ସେଠୁ ମୋ ଆଖି ଗୋଟେ ଯେତେବେଳେ ମାଇଲେ, ସେତେବେଳେ ମୋ ଆଖିଟାକୁ ଏମିତି ମକା ସେ ପୁଣି ଥରେ ସେ ଝିଅକୁ ଆଟାକ୍ କଲେ। ସେତେବେଳେ ଝିଅକୁ ଆଟାକ୍ କଲେ, ସେତେବେଳେ ସେଠି ଯୋଉ ଚାରି ପାଞ୍ଚ ଜଣ ଗାଁ ଲୋକ ଥିଲେ, ସେ ଗାଁ ଲୋକ କ'ଣ କଲେ ନା, ତାଙ୍କୁ ସେଠୁ ବାଡ଼ିଆ ବାଡ଼ି ଠେଲା ଠେଲି କଲେ। ସେ ସେଠୁ କ'ଣ କଲେ, ମାନେ ଡେଇଁ ପଇଲେ ସେପଟକୁ, ରୋଡ ସେପଟକୁ ଡେଇଁ ପଡ଼ିକି ବିଲ ବିଲ ସେଠୁ ଦୌଡ଼ା ଦୌଡ଼ି କରିଦେଲେ। ତ ବିଲ ବିଲ ଯେତେବେଳେ ଦୌଡ଼ିଲେ, ବିଲ ଭିତରକୁ ସେ ଯେତେବେଳେ ଦୌଡ଼ିଲା, ସେତେବେଳକୁ କ'ଣ ହେଲା ନା, ମୋତେ ସେଇଠୁ 14 ଜଣ 15 ଜଣ ଖଣ୍ଡେ ଲୋକ ମୋତେ ଘେରା ମାରିଦେଲେ। ଘେରାଇ ଦେଲେ ଯେତେବେଳେ ମୋତେ ଘେରିଗଲେ, ମୋତେ କହିଲେ କ'ଣ ହେଇଛି କ'ଣ ନାହିଁ। ସେତେବେଳେ ପାଞ୍ଚ ଛଅ ଜଣ ଯୋଉ ସେଠି ଯେଉଁମାନେ ସବୁ ଥିଲେ, ମାନେ ଷ୍ଟାର୍ଟିଂରୁ ଥିଲେ ଏଣ୍ଡ ପର୍ଯ୍ୟନ୍ତ, ସେମାନେ ସବୁ ଦେଖୁଥିଲେ। ସେମାନେ କହିଲେ କି ଏ ପିଲାର କିଛି ବି ଦୋଷ ନାହିଁ, ଏ ପିଲାକୁ କେହି ବି ଇଏ କରନି। ମୋତେ ଓଲଟା ପ୍ରୋଟେକ୍ଟ କଲେ ସେଠି। ତ ଯେତେବେଳେ ମୋତେ ସେଠି ପ୍ରୋଟେକ୍ଟ କଲେ, ସେଠି ପ୍ରୋଟେକ୍ଟ କଲା ଭିତରେ 18-20 ଟୋକା ଯୋଉ ମୋତେ ଯେତେବେଳେ ଘେରିଥିଲେ, ସେ ଟୋକା ଲୋକ ସବୁ ଯାଇ ବିଲ ଭିତରକୁ ପଳେଇଲେ। ସେ ଟୋକା ପାଖକୁ, ସେ ଲୋକ ପାଖକୁ ଯେତେବେଳେ ପଳେଇଲେ, ସେ ପିଲା ପାଖକୁ ଯାଇକି ତାକୁ ବନ୍ଧାବନ୍ଧି କରି ହାତ ଗୋଡ଼କୁ ବାଡ଼ି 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 କରିଛନ୍ତି। ବାଡ଼ିଆ ବାଡ଼ି ଭିତରେ ଯେତେବେଳେ କରିଛନ୍ତି, ସେତେବେଳେ ମୋତେ ସେଠୁ ଭିଡ଼ା ଭିଡ଼ି କରି ନେଇଗଲେ ଭିତରକୁ। ଭିତରକୁ ନେଲା ପରେ 10-15 ମିନିଟ୍ ପରେ PCR ଆସିକି ପହଞ୍ଚିଲା। PCR ଆସିକି ପହଞ୍ଚିଲା ପରେ PCR ଲେଖା ଲେଖି କରୁଛି ମୋ ନାଁ ଆଉ ତା ନାଁ, ଏମିତି ମୋତେ ଆସିକି ପଚରା ପଚରି କରୁଛି। ସେତେବେଳକୁ ତାକୁ ଆହୁରି ପାହାର ବାଜି ଚାଲିଛି। ଆଜ୍ଞା, PCR ସାମ୍ନାରେ ପୁଣି ପାହାର ବାଜି ଚାଲିଛି। ତ PCR ସାମ୍ନାରେ ଯେତେବେଳେ ପୁଣି ପାହାର ବାଜି ଚାଲିଥିଲା, ସେତେବେଳକୁ କ'ଣ ହେଇଛି ନା, PCR ଦୁଇ ଜଣ ଥିଲେ। ତ ତାପରେ ସେଠୁ ପୁଣି ତାଙ୍କର ମେନ୍ ଯିଏ SI ଯିଏ, ସିଏ ବି ଆସିକି ପହଞ୍ଚିଲେ। ତ ସେ SI ଯେତେବେଳେ ଆସି ପହଞ୍ଚିଲେ, ବିନା ୟୁନିଫର୍ମରେ ଆସିଥିଲେ। ସେ ବିନା ୟୁନିଫର୍ମରେ ଯେତେବେଳେ ଆସିଲେ, ସେ ଯେତେବେଳେ କହିଲେ କି କାହିଁକି ତାକୁ ବାଡ଼ଉଛ ବୋଲିକା, ତ ତାଙ୍କ ଉପରେ ସେଠୁ ଲୋକମାନେ ଚଢ଼ିକିରି କଥାବାର୍ତ୍ତା କଲେ। କହିଲେ ତମେ କ'ଣ ପାଇଁ କିଏ, ତମେ କିଏ ଆସିକି କଥାବାର୍ତ୍ତା କରୁଛ, ଇଏ କରୁଛ, କରୁଛ। ଆଜ୍ଞା, ତ ଯେତେବେଳେ ପୋଲିସ ସାମ୍ନା ଯେତେବେଳେ ଏ କଥା କହିଲେ, ସେଠି ପୋଲିସଟା ବିନା ୟୁନିଫର୍ମରେ ଥିଲା। ତ ବିନା ୟୁନିଫର୍ମରେ ସେଠି ତାଙ୍କର ଯିଏ ଆଗରୁ ଯିଏ ଥିଲେ, ଯୋଉ ସାର୍ ଯିଏ ଲେଖା ଲେଖି କରୁଥିଲେ, ସେ ସାର୍ କହିଲେ କି ସିଏ ଆମ ସାର୍ ହଉଛନ୍ତି, ସିଏ ହଉଛନ୍ତି ଆମ ସାର୍, ତ ତାଙ୍କୁ ତମେ କହିବାକୁ ତମେ ଏମିତି କ'ଣ କହୁଛ, କଥାବାର୍ତ୍ତା କରୁଛ? ଯେତେବେଳେ ତାଙ୍କୁ ଏକଥା କହିଲେ, ସେଇଠୁ ସେମାନେ ସେଠୁ ଟିକେ ଥମିଗଲେ। ତଥାପି କିନ୍ତୁ ସେ ଲୋକକୁ ବହୁତ ସୋଦାସୋଦି କରୁଥିଲେ। ତ ତାପରେ ସେଠୁ ତାର କିଛିଟା ସେଠି ଲୋକ ଚିହ୍ନା ପରିଚୟ ଥିଲେ ସେ ଇଏର। ତଥାପି ସେଠି ମାନେ ସେ SI ଅଛନ୍ତି, SI ମାନେ ସେଠି ଥିବା ଇଏରେ ବି ତାକୁ ସେ ବାଉଁଶରେ ବାଡ଼ିଆ ବାଡ଼ି କରିଛନ୍ତି।
ପୋଲିସ କେତେ ସମୟ କଲେ?
ଆଜ୍ଞା, ମତେ ବି ଆଟାକ୍ କରିଛନ୍ତି, କିନ୍ତୁ ମତେ ସେଠି ପାଞ୍ଚ ଛଅ ଜଣ, ସାତ ଆଠ ଜଣ ମତେ ରକ୍ଷା କରିଥିଲେ। ମୋ ମାମୁଁ ହେରିକା ବି ସେଠି ଯାଇ ପହଞ୍ଚେଇ ଦେଲେ ସେତେବେଳକୁ। ତ ସେତେବେଳକୁ ମତେ ସେଠି ପ୍ରୋଟେକ୍ଟ ହେଇଗଲା।
ଆଜ୍ଞା, ଗୋଟେ ଭିଡିଓ ସାମ୍ନାକୁ ଆସିଛି ଯେ ଆପଣ ସେଥିରେ କାକୁତି ନିବେଦନ କରୁଛନ୍ତି, ଆଜ୍ଞା ଆମର ଭୁଲ, ଆମକୁ ଛାଡ଼ନ୍ତୁ।
ଆଜ୍ଞା।
କଣ ସେ ଘଟଣାଟା ଥିଲା?
ହଁ, ତ ମତେ ସେଠି ଯେତେବେଳେ ପାହାଡ଼ ଉଠେଇଥିଲେ ବାଡ଼ିଆ ପାଇଁ, ମୋ ହାତ ଗୋଡ଼ ବାନ୍ଧିବା ପାଇଁ ଯେତେବେଳେ ଆସିଗଲେ, ତ ମୁଁ ସେତେବେଳକୁ କହିଲି କି ମତେ ଛାଡ଼ି ଦିଅନ୍ତୁ, କାରଣ ମୋର କିଛି ଦୋଷ ନାହିଁ, କାରଣ ସିଏ ନିଶା ପାଗଳାରେ ଏମିତି ହଉଛି, ତାକୁ ଛାଡ଼ନ୍ତୁ ଆଉ ମତେ ବି ଛାଡ଼ନ୍ତୁ ବୋଲି ମୁଁ ସେଠି କହିଥିଲି।
ଯେ ଆଜ୍ଞା, ଆଉ ଗୋଟେ କଥା ଯେ ଯୁବତୀ ମାନଙ୍କର ଗଣମାଧ୍ୟମରେ ଆପଣ ତ ପୋଲିସ ଆପଣ ଚାଲିଛି କହୁଛନ୍ତି ଯେ କୋଉଠି ଆପଣ ଯେତେବେଳେ
ନାଇଁ, କମେଣ୍ଟ ନୁହେଁ। ମୁଁ ସେ ଦିଟା ଝିଅଙ୍କୁ ଟୋଟାଲି ଦେଖି ବି ନଥିଲି। ଆଉ ଗାଡ଼ି ବୁଲେଇକି ଆସିଲା ପରେ ମୁଁ ଯେତେବେଳେ ମାନେ ମୋ ତଣ୍ଟିକି ଯେତେବେଳେ ସେ ଭିଡ଼ି ଦେଇଛି, ମୁଁ ସେତେବେଳକୁ ବି ସେ ଝିଅ ଦୁଇ ଜଣଙ୍କୁ ଦେଖିନଥିଲି, କାରଣ ସେ ଦୁଇ ଜଣ ପଛରେ ଥିଲା ନା ଦୁଇଟା ଝିଅ। ଗାଡ଼ି ଆମର 30-40 ସ୍ପିଡ଼ରେ ଥିଲା। ତ ଗାଡ଼ି ଯେତେବେଳେ ମୋ ହାତ ଛାଡ଼ିଦେଲି, ମୁଁ ତା ମୋ ବେକକୁ ସେ ଧରିଛି ନା, ମୋ ବେକକୁ ଯେତେବେଳେ ମୁଁ ଏମିତି ଭିଡ଼ା ଭିଡ଼ି କଲା ଭିତରେ ଇନବାଲାନ୍ସ ହେଇଛି। ମୁଁ ବି ପୁଣି ଉପରକୁ ଅନେଇଛି, ମାନେ ବେକକୁ ଭିଡ଼ିଲେ ମୁଁ କୋଉଠି ଅନେଇବି? ଉପରକୁ ଅନେଇବି ଅବଭିୟସଲି, କାରଣ ମୁଁ ତଳକୁ ତ ରୋଡକୁ ତ ଅନେଇ ପାରିବିନି ନା। ତ ଅନେଇଛି ଯେତେବେଳେ ସେ କ'ଣ ହେଇଛି, ଗାଡ଼ିଟା ଯାଇଛି, ସେ ସ୍କୁଟି ଦୁଇ ଜଣ ଆସିଛନ୍ତି, ସେ ସ୍କୁଟି ଧରେ ପିଟି ହେଇକିରି ସେ ମଝି ରୋଡରେ ହିଁ ପଡ଼ିଯାଇଛୁ ଆମେ।
ଆଉ ଗୋଟେ କଥା କହୁଛନ୍ତି ଯେ କମେଣ୍ଟ ମାରିଲେ।
ନାଇଁ।
ତାପରେ ଗାଡି
ନାଇଁ, କମେଣ୍ଟ ମାରିବା କିଛି ହେଇନି। ଏଇ ଖାଲି ମନି ପର୍ସ ପାଇଁ ହିଁ ଆମେ ରିଟର୍ନ କରିଥିଲୁ, ଆଉ କିଛି କମେଣ୍ଟ ମାରିନି।
ଆପଣ ରିଟର୍ନ କରିକି ଯୁବତୀ?
ନାଇଁ, ଆମେ ରିଟର୍ନ କରିଥିଲୁ ଏଥିପାଇଁ, ମନି ପର୍ସ ପାଇଁକା।
ଆଜ୍ଞା।
ଯୁବତୀ କହୁଛନ୍ତି କୁଆଡେ ସୌମ୍ୟ ଆଟେମ୍ପ୍ଟ ଟୁ ରେପ୍ ପାଇଁ ଚେଷ୍ଟା କରୁଥିଲେ।
ଚେଷ୍ଟା କରୁଥିଲେ।
ନା, ଆଟେମ୍ପ୍ଟ ଟୁ ରେପ୍ ନୁହେଁ, ମାନେ ତାକୁ ବାଡିଆ ବାଡି କଲା କଣ ପାଇଁ? କଣ ପାଇଁ ବାଡିଆ ବାଡି କରୁଛି? କିନ୍ତୁ ଆଟେମ୍ପ୍ଟ ଟୁ ରେପ୍ ମାନେ ଏତେ ବାଟ ଯାଇନି। ନାଇଁ, ରେପ୍ ଯାକେ ଯାଇନାହିଁ ରେପ୍।
ଆଜ୍ଞା, ଆଉ ଗୋଟେ କଥା କହୁଥିଲେ।
ତାକୁ ବାଡିଆ ବାଡି କଲେ ଯେତେବେଳେ ସେ ଦୌଡ଼ିଲା।
ଆଜ୍ଞା, ସୌମ୍ୟ କୋଉଠି କହିଲେ ଆପଣଙ୍କୁ ଯେ ଏଇ ଝିଅକୁ ଉଠେଇକି ନ୍ୟୁ ରୁମକୁ ନେଇକି ଚାଲ?
ନା, ଏଇଟା ମିଛ କଥା। ଏଇଟା କାହିଁ ସେ ମତେ କହିନି।
ଝିଅ ଗୁଡା ମିଛ କହୁଛନ୍ତି।
ଆଜ୍ଞା, ଝିଅ ଗୁଡ଼ା ମିଛ କଥା କହୁଥିବେ, କାରଣ ମୁଁ ସେଠି ଶୁଣିବା ଅବସ୍ଥାରେ କିଛି ବି ସେମିତି କିଛି କଥା କହିନାହାନ୍ତି। ଖାଲି ପାଗଳ ବାଗିଆ ସୋଦାଦି କରୁଥିଲେ ଆଉ ବାଡଉଥିଲେ, ଏତିକି କଥା।
ଆଜ୍ଞା, ଆପଣ ଗୋଟେ ବଡ ଭାଇକି ହରେଇଲେ।
ଆଜ୍ଞା।
ଆପଣଙ୍କ ସାମ୍ନାରେ ମାଡ ମାରିଲେ, ପୋଲିସ ଉପସ୍ଥିତିରେ ମାଡ ମାରିଲେ, ଆପଣ କଣ ଚାହୁଁଛନ୍ତି?
କଣ ଚାହିଁ ମାନେ ସେଇଟା ତଦନ୍ତ, ସେ ଯୋଉ ଲୋକମାନେ ସବୁ ମାରିଛନ୍ତି ତାଙ୍କୁ ସବୁ ଧରା ପକେଇବା ଦରକାର।
ତଦନ୍ତ ଠିକ ଠାକ ହବାର ଆବଶ୍ୟକ।
ଧରା ପଡ଼ିବା ଦରକାର।
ଆପଣ ଭାବୁଛନ୍ତି କି?
କାରଣ ସେ ଭିଡିଓରେ ତ ଏତେ ଲୋକଙ୍କୁ ଧରା ପଡୁନାହାନ୍ତି, ଆଉ ଯୋଉମାନେ ବି ଧରା ପଡୁଛନ୍ତି ସେମାନଙ୍କୁ ମାନେ ଇଏ ଦରକାର।
ଲୋକ ଥିଲେ।
ଆଜ୍ଞା, ବହୁତ ଲୋକ ଥିଲେ, ମାନେ ମିନିମମ୍ 100+ ଲୋକ ଥିଲେ, 200+ ଲୋକ।
ହଠାତ୍ ଆସିଲେ?
ନାଇଁ, ସେଠି ଯୋଉ ଗାଡି ମଝିରେ ଥୁଆ ହେଇଯାଇଥିଲା ନା, ମଝିରେ ଦି ଜଣ ପଡିଛନ୍ତି ଝିଅ, ତ ସେଠି ଯୋଉ କାର ରହିଗଲା ତା ପଛକୁ ପଛ ପଛ। 11ଟାରେ କେସ୍ଟା ହେଇଛି, 11ଟା 11:30ରେ, ତ ସେତେବେଳକୁ ସବୁ ଅଫିସ ଲୋକମାନେ ସବୁ ମାନେ ଇଏ ଲୋକ ଯାଉଥିଲେ, ତ ସେଠି ଯୋଉ ଲୋକ ସେଠି ଷ୍ଟପ୍ ହେଇକି ରହିଗଲେ।
କଣ ଏକଥା ସତ କି ଯେ ଝିଅମାନେ ଯୋଉମାନେ ଆକ୍ରମଣ କରିଥିଲେ, ଯୋଉମାନେ ମାଡ଼ ମାରିଛନ୍ତି, ତାଙ୍କୁ ବଞ୍ଚେଇବା ପାଇଁ ଏଭଳି ନାଟକ କରୁଥାନ୍ତି, ମିଛ କହୁଥାନ୍ତି?
ଆଜ୍ଞା।
ଯୋଉମାନେ ମାଡ଼ ମାରିଥିଲେ ସୌମ୍ୟକୁ, ଯୋଉମାନେ ପିଟି ପିଟି ମାରିଦେଇଥିଲେ, ସେମାନଙ୍କୁ ବଞ୍ଚେଇବା ପାଇଁ ଝିଅ ଏମିତି ମିଛ କହୁଛନ୍ତି କି, ନାଟକ କରୁଛନ୍ତି କି ଯେ ଆମକୁ
ତାଙ୍କୁ ବଞ୍ଚେଇବାକୁ ଯାଇକି ଦିଟା
ସେଇଟା ତ ମୁଁ ସାର୍ ଜାଣିନି, କାରଣ ଆମର ଘରରୁ 15 କିଲୋମିଟର ଦୂରରେ ହିଁ ସେ କେସଟା ହେଇଛି। ସେଠାର ଲୋକଙ୍କୁ ନା ମୁଁ ଚିହ୍ନିଛି, ସେଠାର ଲୋକ ନା କି ମତେ ଚିହ୍ନିଛନ୍ତି ନା ମାନେ ମୋ ଇଏକୁ ଚିହ୍ନିଛନ୍ତି, ମୋ ସହିତ ଯିଏ ଯାଇଥିଲେ।
ଯେ ଯୋଉମାନେ ବାଡେଇଛନ୍ତି, ଯୋଉମାନେ ମାଡ ମାରିଛନ୍ତି, ସେମାନେ ତ ଲୋକାଲ ଲୋକ।
ଆଜ୍ଞା।
ସେମାନଙ୍କୁ ବଞ୍ଚେଇବାକୁ ଯାଇକି ଝିଅ ଦି ଜଣ ନାଟକ କରୁଛନ୍ତି, ଆପଣ ଭାବୁଛନ୍ତି?
ସେଇଟା ସାର୍, ସେଇଟା ମୁଁ କହିପାରିବିନି, କାରଣ ମୁଁ 2 ଦିନ ହବ ସେଇଠି ମାନେ ଭିତରେ ହିଁ ଥିଲି, ଥାନା ଭିତରେ ହିଁ ଥିଲି, ତ ମୁଁ ଏମିତି ବାହାରେ ଥୋଡି ମାନେ ଆଫା ଗୁରାକ ମୁଁ
ରେପ୍ ଆଟେମ୍ପ୍ଟ ଆଉ ତାକୁ ଉଠେଇକି ନେଇଯିବା, ଅପହରଣ କରିବା, ଏମିତି କାହିଁକି ଅଭିଯୋଗ ସେମାନେ କରୁଛନ୍ତି?
ସେମାନେ କାହିଁକି allegation
ଦୁଇ ଜଣ ଝିଅ କାହିଁକି କରୁଛନ୍ତି?
ସେଇଟା ସାର୍ କଣ ହେଇଥିବ ମୁଁ ଜାଣିପାରୁନି, କିନ୍ତୁ ଯାହା ବି ହେଇଛି ମୁଁ ଏଇଟା ରିଆଲିଟି ମାନେ ସତତା ହିଁ କହିଲି, ମୁଁ କିଛି ମିଛ କଥା କହୁନି। ଏଇଟା ଯାହା ବି ହେଇଛି, ଯୋଉଟା ବି ହେଇଛି, ମୁଁ ସେଟା ସତ କଥା ହିଁ କହିଲି। କାରଣ ଦେଖନ୍ତୁ, ଯଦି ମୁଁ ସେଠି ମିଛ କଥା କହିବି, ସେଠି ମତେ ହିଁ ମାଡ଼ଟା ବାସିଥାନ୍ତା ଆଗ। ଯଦି ମୁଁ ମାନେ ମୋର ଗୋଟେ ପିଲା ଯଦି ରେପ୍ ପାଇଁକା ଆଟେଣ୍ଡ କରୁଛି, ତାହେଲେ ମୁଁ ସେଠି ରୋକିଥିଲେ ମତେ ବି ତ ବାଡ଼ିଥାନ୍ତା ନା। ସେଠି ମତେ କଣ ପାଇଁ ବାଡ଼େଇଲେନି? ମତେ କଣ ପାଇଁ? ବାସ୍ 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 ବାସ୍, ଆଜ୍ଞା।
ରେପ୍ ସମ୍ପୂର୍ଣ୍ଣ ଭାବରେ
ଆଜ୍ଞା। ଆଜ୍ଞା, ମିଛ କଥା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।